ହଇ, ମୁଁ ତୋତେ 108 ସୋମବାର କରି ପାଇଥିଲି କଣ ମୋ ନାଁ ପକେଇବାକୁ?
ମୁଁ ମୋ ଦେହରୁ ମଳି ପକେଇ ଦଉନି, ତୋ ନାଁ ପକେଇଦେଲି।
ଗୋଟେ ବାପ ଚାହେଁ ମଲା ବେଳେ ତା ପୁଅ ଟିକେ ମୁହଁରେ ନିଆଁ ଦଉ, କିନ୍ତୁ ମୁଁ ଚାହୁଁଛି ମୁଁ ବଞ୍ଚିଥିଲା ଅବସ୍ଥାରେ ତୁ ଟିକେ ମଳି ଦେ।
ବାପା, କେବଳ ତମ ଖୁସି ପାଇଁ ଆଜି ପର୍ଯ୍ୟନ୍ତ ମୁଁ ମଦ, ପୁଡିଆ, ଗୁଟକା କି କୋଉ ଝିଅକୁ ବି ଅନେଇଲି, ତଥାପି ତମେ ମୋ ଉପରେ ଖୁସି ନାଅ।
ଆରେ, କହିଲା ବେଳେ ତ ଜୀବ ଟିକେ ଅଟକି ଗଲାନି। ଝିଅକୁ ଅନଉନୁ ତୁ ପା, ବାଟରେ ଗଲା ବେଳେ ସେ ଝିଅର ମା ଯାଇକି ଘରେ ପଶି ଯାଉଛି। ତୁ ଯେତେବେଳେ ଜନ୍ମ ହେଲୁ, ଭାବୁଥିଲି ଗୋଟେ ହ୍ୟାଣ୍ଡସମ୍ ଟୋକା ଜନ୍ମ କରିଛି, କିନ୍ତୁ ବଢିଗଲା ପରେ ମୁଁ ଜାଣିଲି ଯେ ଗୋଟେ ପଚା ଛୁଆ ଜନ୍ମ କରିଛି।
ଆରେ, ତୁ ମଦ ପିଇ, ଗୁଟକା ଖା, ମୁଁ ପଇସା ଲୁଚାଇକି ଦଉଛି। ତୁ ଗାଧେଇ ପଡେ ମୋ ଧନଟା।
ଗାଧେଇବା ତ ଦୂରର କଥା, ଆରେ ପାଣି ଟିକେ ପିଇ। ବିନା ପାଣିରେ ତ ଖାଇବା କେମିତି କେଜାଣି ହଜମ ହଉଛି।
ମନେ ପଇଲା, ସକାଳୁ ମୂଳା ପରଟା ଖାଇଥିଲି। ମୁଁ ଟିକେ ଲାଟିନ୍ ଆସେ।
ଥାଉ, ଲାଟିନ୍ ଫାଟିଯିବ, ପଦାକୁ ଚାଲିଯା।
ମୁଁ ଲାଟିନ୍ ଯିବି।
ତ ମନକୁ ଲାଟିନ୍ ମୁଁ ଚାବି ପକେଇ ଦେଇଛି।
ତାହେଲେ ମୁଁ ଲାଟିନ୍ ଆଗରେ ଜାଣା କରିଦେବି।
ରହନି, ମୁଁ ପାଣି ଆଣେ। ଗଲୁ ଗଲୁ, ସବୁ ଭୁଲ ତୋର, ଗୋଟେ ପଚା ଛୁଆ ଜନ୍ମ କରୁଛୁ।
କଥାଟା ବାଧିନି ବି ସତ।